କାହାର ହେବ ହ୍ବାଇଟ୍ ହାଉସ? ବିଶ୍ବର ସବୁଠୁ ଶକ୍ତିଶାଳୀ ଦେଶର ନେତା ବାଛିବାକୁ କାଲି ଭୋଟ୍ ଦେବ ଆମେରିକା। ଏଥିପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। 2024 ରାଷ୍ଟ୍ରପତି ନିର୍ବାଚନ ଲାଗି ଏଥର ହେବାକୁ ଯାଉଛି କଡ଼ା ମୁକାବିଲା। ଭାରତୀୟ ବଂଶୋଦ୍ଭବ ଡେମୋକ୍ରାଟ ପ୍ରାର୍ଥୀ କମଲା ହ୍ୟାରିସ୍ ନା ରିପବ୍ଲିକାନ ପାର୍ଟିର ଟ୍ରମ୍ପ, ୟାଙ୍କ ଭିତରେ ଯେଉଁ କଡ଼ା ଟକ୍କର ହେବାକୁ ଯାଉଛି, ତା ଭିତରେ ଆଡଭାନ୍ସ ଭୋଟିଂରେ ଭାଗ ନେଲେଣି 7.5 ଲକ୍ଷ ମତଦାତା। 48 ଘଣ୍ଟା ପରେ ହ୍ବାଇଟ୍ ହାଉସର ବସ୍ କିଏ, ତାହା ସ୍ପଷ୍ଟ ହୋଇଯିବ। ତେବେ ଏଥର ନିର୍ବାଚନରେ ବୃହତ ବ୍ୟବଧାନରେ ନିର୍ବାଚନ ଜିଣିବେ ବୋଲି ଦୁଇ ପ୍ରାର୍ଥୀ ଦୃଢ଼ ଆଶାବାଦୀ ରହିଛନ୍ତି। ତେବେ ମ୍ୟାଜିକ୍ ନମ୍ବର 270 କିଏ ପାର କରି ହ୍ବାଇଟ୍ ହାଉସରେ ଏଣ୍ଟ୍ରି ମାରିବେ, ତାକୁ ଜନତା ଜନାର୍ଦ୍ଦନ ହିଁ ନିଷ୍ପତ୍ତି ନେଇ ସାରିଥିବେ। କାହିଁକି ନା ଆମେରିକାର ଇଏ ସଂସ୍କୃତି ବି ରହିଛି ଯେ ସେପ୍ଟେମ୍ବର ପରେ ପରେ ହିଁ ଭୋଟିଂ, ଅର୍ଥାତ୍ ଅର୍ଲି ଭୋଟିଂ ବି ଆରମ୍ଭ ହୋଇଯାଏ। ରାଜନୀତି ବିଶାରଦଙ୍କ କହିବା କଥା, ଚଳିତ ନିର୍ବାଚନରେ ପେନ୍ସିଲଭେନିଆ ଏବଂ ମିଶିଗନ ଏ ଦୁଇ ରାଜ୍ୟ କିଏ ରାଷ୍ଟ୍ରପତି ରେସ୍ ଜିତିବ ତାହା ନିର୍ଣ୍ଣୟ କରିବେ।
My response to Joe and Kamala, President of the United States. Together we will fight, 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 and we will win, win, win. This nation does not belong to them. This nation belongs to mass murderers in history. And now.
ଆମେରିକା ରାଷ୍ଟ୍ରପତି ନିର୍ବାଚନରେ କିଏ ମାରିବ ବାଜି? ଟ୍ରମ୍ପ ଇତିହାସ ରଚିବେ ନା କମଲା ହ୍ୟାରିସ୍ ସରପ୍ରାଇଜ ଦେବେ, ନା ଆମେରିକାରେ ସୁଇଙ୍ଗ ଷ୍ଟେଟ୍ ଖେଳ ବିଗାଡ଼ିବେ? କମଲା ହ୍ୟାରିସ୍ ଜିତିଲେ ସେ ହେବେ ଆମେରିକା ଇତିହାସରେ ପ୍ରଥମ ମହିଳା ରାଷ୍ଟ୍ରପତି। ଟ୍ରମ୍ପ ଜିତିଲେ 100 ବର୍ଷରେ ତିନିଟି ଟର୍ମରେ ଦୁଇଥର ହେବେ ମିଷ୍ଟର ପ୍ରେସିଡେଣ୍ଟ। ଏହା କେବଳ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ନୁହେଁ, ଦୁଇ ଅଲଗା ଅଲଗା ଚିନ୍ତାଧାରା ରଖୁଥିବା ଆଶାୟୀଙ୍କ ଭିତରେ କଡ଼ା ଲଢ଼େଇ। ଯିଏ ବି ବିଜୟ ହେଲେ ଗ୍ଲୋବାଲ ଅର୍ଡର ବଦଳିବା ସମୀକରଣର ସମ୍ଭାବନା ରହିଛି। କାରଣ ଆମେରିକାରେ ଯେତେବେଳେ ଯାହା ନିଷ୍ପତ୍ତି ଆସିଛି, ତାର ପ୍ରଭାବ ସାରା ବିଶ୍ୱ ଉପରେ ଦେଖିବାକୁ ମିଳେ। ଏଇ ଯେମିତିକି ଭାରତର ସେୟାର ମାର୍କେଟ ଉପରେ ବି ଦେଖିବାକୁ ମିଳିଛି। ଓକେ, ମୋ ସହଯୋଗୀ ମୋ ସହିତ ଯୋଡ଼ି ହୋଇଛନ୍ତି ଷ୍ଟୁଡିଓରେ, ଏ ବିଷୟରେ ଅଧିକ ଆଲୋଚନା କରିବେ ଯେ ହ୍ବାଇଟ୍ ହାଉସ କିଏ ଯିବାକୁ ଯାଉଛନ୍ତି। ଅଜିତ, ମୋ ସହଯୋଗୀ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଅଜିତ, ମୁଁ ଜାଣିବାକୁ ଚାହିଁବି ଯେ କୁହାଯାଏ 270 ଇଲେକ୍ଟ୍ରାଲ ଭୋଟ ଯାହା ପାଖରେ ଅଛି, ସେ ହ୍ବାଇଟ୍ ହାଉସ ଜିଣି ନିଏ। କିନ୍ତୁ ଏଥର ଆପଣ ଦେଖିବେ ଯେ ଆମେରିକାର କୌଣସି ମିଡିଆରେ ବି ଜଣାପଡୁନାହିଁ ଯେ ପ୍ରକୃତରେ ଯେଉଁ ଏକ ଭୋଟ ଥାଏ ଯାହା ସୁଇଙ୍ଗ ହୁଏ, ଯାହା ପାଖାପାଖି ସାତଟି ଷ୍ଟେଟ୍ ନିର୍ଦ୍ଧାରଣ କରନ୍ତି, ସେଇ ଭୋଟ କୁଆଡେ, ସେଇ ଭୋଟ ଯୁଆଡେ ସେ ହ୍ବାଇଟ୍ ହାଉସର ବସ୍।
ନିହାତି ଭାବରେ ରାଜଶ୍ରୀ, ଦେଖନ୍ତୁ, ଏଇ ଯୋଉ ଆମେରିକାର ଇଲେକ୍ସନ ବର୍ତ୍ତମାନ ପାଇଁ ପୁରା ବିଶ୍ୱର ତା ଉପରେ ନଜର ରହିଛି। ଯେମିତି ଆପଣ କହୁଥିଲେ କି ତାର ରେଜଲ୍ଟ ଡିସାଇଡ କରିବ ସବୁ କଣ ସମୀକରଣ ବଦଳିବ। ତ ନିହାତି ଭାବରେ ଯୋଉ ଆମେରିକା ବାସୀଙ୍କର ଯୋଉ ମୁଡ ବର୍ତ୍ତମାନ ପାଇଁ, ସେ ମୁଡ ବର୍ତ୍ତମାନ ପାଇଁ କେହି ପରଖି ପାରୁନାହାନ୍ତି। ଆପଣ ଯୋଉ ସର୍ଭେ ସଂସ୍ଥା ଯଦି ଦେଖିବେ, ସେ ସର୍ଭେ ସଂସ୍ଥା ସବୁ ବିଭିନ୍ନ ବିଭିନ୍ନ ଆକଳନ କରୁଛନ୍ତି। କେଉଁଠି କମଲା ହାରିସକୁ ତାର ପଲ୍ଲା ଭାରି ରହିଛି କୁହାଯାଉଛି, ତ ଆଉ କେଉଁଠି ଡୋନାଲ୍ଡ ଟ୍ରମ୍ପ ଟିକେ ଆଗରେ ରହିଥିବା କୁହାଯାଉଛି, ଆଉ କେଉଁଠି ଦି ଜଣ ଯାକର ସମତୁଲ ପ୍ରାୟ ରହୁଛି ବୋଲି କୁହାଯାଉଛି। ତ ଭୋଟରଙ୍କ ମୁଡ ବର୍ତ୍ତମାନ ପାଇଁ ପରଖା ଯାଇପାରୁନି। ଯୋଉ ଆପଣ ରାଜଶ୍ରୀ ଯେମିତି କହୁଥିଲେ ସୁଇଙ୍ଗ ଷ୍ଟେଟ୍, ସାତଟି ସୁଇଙ୍ଗ ଷ୍ଟେଟ୍ ଅଛି ଯୋଉମାନେ ସବୁବେଳେ ଏମାନେ କିଙ୍ଗ ମେକର ହେଇଛନ୍ତି ଆମେରିକା ନିର୍ବାଚନରେ, ରାଷ୍ଟ୍ରପତି ନିର୍ବାଚନରେ। ସେଇ ସାତଟି ଷ୍ଟେଟ୍ର ଇଲେକ୍ଟ୍ରାଲ ଭୋଟ ଯାହାକୁ ମିଳିବ, ସେହି ରାଷ୍ଟ୍ରପତି ହବାର ଚାନ୍ସେସ୍। ଏକଥା ଦୁଇ ଜଣ ଯାକ ପ୍ରାର୍ଥୀ ଯୋଉ ଅଛନ୍ତି, ଡେମୋକ୍ରାଟ ଆଉ ରିପବ୍ଲିକାନ, ସେମାନେ ଜାଣିଛନ୍ତି। ମୁଁ ଆମେ ଦେଖେଇବାକୁ ଚାହିଁବି କି ଯୋଉ ସାତଟି ଷ୍ଟେଟ୍ ରହିଛି, ତାଙ୍କର ସେଇ ସବୁ ଷ୍ଟେଟ୍ ଗୁଡାକ କଣ ଆଉ ତାଙ୍କର ଯୋଉ ରହିଛି ଇଲେକ୍ଟ୍ରାଲ ଭୋଟ ତାଙ୍କ ପାଖରେ କେତେ ରହିଛି। ଇଏ ହଉଛି ସାତଟି ଷ୍ଟେଟ୍ ଯୋଉମାନେ କି ସବୁବେଳେ କିଙ୍ଗ ମେକର ହେଇଛନ୍ତି ରାଷ୍ଟ୍ରପତି ନିର୍ବାଚନରେ। ମୁଁ ଦେଖିବାକୁ ଚାହିଁବି, ତାଙ୍କ ସୁଇଙ୍ଗ ଷ୍ଟେଟ୍ ହଉଛି ସାତଟି। ଆଉ ତାଙ୍କର ଯଦି ମୁଁ ଦେଖିବି ମୋଟ ସିଟ୍ ସଂଖ୍ୟା ହଉଛି 93। ତାଙ୍କ ପାଖରେ ସାତଟି ଷ୍ଟେଟ୍ରେ 93ଟି ଇଲେକ୍ଟ୍ରାଲ ଭୋଟ ରହିଛି। ଯଦି ମୁଁ ଷ୍ଟେଟ୍ ୱାଇଜ କହିବି, ୱିସ୍କନସନ୍ ୟାର 10ଟି ରହୁଛି ଇଲେକ୍ଟ୍ରାଲ ଭୋଟ, ମିଶିଗନରେ 15ଟି ଇଲେକ୍ଟ୍ରାଲ ଭୋଟ ରହୁଛି, ପେନ୍ସିଲଭେନିଆରେ 19ଟି ରହୁଛି, ନେଭାଡାରେ ରହୁଛି ଛଅଟି, ଏରିଜୋନା ଯୋଉ କୁହାଯାଉଛି ଏରିଜୋନାରେ ମଧ୍ୟ 11ଟି ରହୁଛି, ନର୍ଥ କାରୋଲିନାରେ 16ଟି ସିଟ୍ ରହୁଛି ଆଉ ଜର୍ଜିଆରେ ରହୁଛି 16ଟି ସିଟ୍। ଏମିତି ମୋଟ 93ଟି ସିଟ୍ ରହିଛି। ଆପଣ ଯଦି ଦେଖିବେ ରାଜଶ୍ରୀ, ଯୋଉ ଏଇ 93 ସିଟ୍ରୁ ଆପଣ ଯଦି ଦେଖିବେ, ଟ୍ରମ୍ପ ଯେତେବେଳେ ଜିତିଥିଲେ 2016ରେ, ସେତେବେଳେ ଆପଣ ଯଦି ଦେଖିବେ, ସେ ରାଷ୍ଟ୍ରପତି ନିର୍ବାଚନରେ ୱିସ୍କନସିନ୍ କୁହନ୍ତୁ କିମ୍ବା ଆପଣଙ୍କର ମିଶିଗନ ଆଉ ପେନ୍ସିଲଭେନିଆ, ଏଇ ତିନିଟି ଷ୍ଟେଟ୍ରୁ ସେ ବହୁତ ଅଧିକା ଇଲେକ୍ଟ୍ରାଲ ଭୋଟ ପାଇଥିଲେ, ଯାହା କୁହାଯାଉଛି ପାଖାପାଖି ସେ 44 ଇଲେକ୍ଟ୍ରାଲ ଭୋଟ ପାଇଥିଲେ ଆଉଟ ଅଫ୍ 93ରୁ। କିନ୍ତୁ ସେତେବେଳେ ତାଙ୍କ ଏଗେନଷ୍ଟରେ ଥିଲେ ଯିଏ ଥିଲେ ଡେମୋକ୍ରାଟର ଥିଲେ ହିଲାରୀ କ୍ଲିଣ୍ଟନ ଥିଲେ। ସେ ହିଲାରୀ କ୍ଲିଣ୍ଟନ କଣ ପପୁଲାର ଭୋଟ ଯଦି ଆପଣ ଦେଖିବେ 2.4 ମିଲିୟନ ପପୁଲାର ଭୋଟ ପାଇଥିଲେ, ଯୋଉଟା କି ଆପଣ କୁହାଯାଉଛି ଡୋନାଲ୍ଡ ଟ୍ରମ୍ପ ଠାରୁ ଢେର ଅଧିକ। କିନ୍ତୁ ସେ ତାକୁ ଇଲେକ୍ଟ୍ରାଲ ଭୋଟ ତାଙ୍କଠାରୁ ବହୁତ କମ ପାଇଥିଲେ। ତେଣୁ ଯେହେତୁ ଇଲେକ୍ଟ୍ରାଲ ଭୋଟ ତାଙ୍କୁ ମିଳିଥିଲା।
କମ ମିଳିଥିଲା ଆଉ ଟ୍ରମ୍ପକୁ 44 ଇଲେକ୍ଟର, 2016 ଇଲେକ୍ସନରେ ସେ ବହୁତ ଜିତି ଯାଇଥିଲେ। କିନ୍ତୁ ଆପଣ ଯଦି 2020 ଇଲେକ୍ସନକୁ ଆମେ ଦେଖିବା, ଏଇ ସାତଟି ଷ୍ଟେଟ୍ ଯୋଉ ସୁଇଙ୍ଗ ଷ୍ଟେଟ୍ କୁହାଯାଉଛି, ସେମାନେ ମଧ୍ୟ କିଙ୍ଗ ମେକର ହେଇଥିଲେ। ସେମାନଙ୍କର ଭୋଟ ଟ୍ରମ୍ପକୁ ଅଧିକ ମିଳିଥିଲା, ଯୋଉଟା ଡୋନାଲ୍ଡ ଟ୍ରମ୍ପ ଝୁଣ୍ଟିଥିଲେ। ଆପଣ ଯଦି କହିବି ମୁଁ ଆପଣଙ୍କୁ, ଲାଷ୍ଟ ଟାଇମ୍ ଇଲେକ୍ସନ 2020ରେ ସେଇ ତିନିଟି ଷ୍ଟେଟ୍ ଯୋଉ କହୁଛି, ମିଶିଗନ, ଯୋଉ ୱିସ୍କନସନ, ପେନ୍ସିଲଭାନିଆ, ଏଇ ତିନିଟି ଷ୍ଟେଟରେ ଡୋନାଲ୍ଡ ଟ୍ରମ୍ପଙ୍କର ଖସିଥିଲା, ଭୋଟ ହାର ଖସିଥିଲା। କିନ୍ତୁ ଏଇ ତିନିଟି ରାଜ୍ୟରେ ଟ୍ରମ୍ପ ବାଜି ମାରିଥିଲେ, ଯୋଉଟା କି ୱିସ୍କନସନ।
ୟା ଭିତରେ ଅଜିତ, ଏହା ବି କୁହାଯାଏ ଯେ ଦୁଇଟି ପାର୍ଟିର ଗଡ଼ ବି ରହିଛି। ମାନେ 50 ଷ୍ଟେଟ୍ ଯଦି ଆମେ ଦେଖିବା ଆମେରିକାରେ, ତେବେ କିଛି ଷ୍ଟେଟ୍ ଯେମିତିକି କାଲିଫର୍ଣ୍ଣିଆ, ୱାଶିଂଟନ, ଯୋଉ ଗୁରୁତ୍ୱପୂର୍ଣ୍ଣ ଷ୍ଟେଟ୍ ଗୁଡ଼ିକ ରହିଛି, ସେଠି ଯେଉଁଠି ଡେମୋକ୍ରାଟିକ ପାର୍ଟିର ଦବଦବା ରହିଛି, ସେ ଜାଗାରେ ଟେକ୍ସାସ କଥା କୁହନ୍ତୁ, ଫ୍ଲୋରିଡା କଥା କୁହନ୍ତୁ, ସେଠି ରିପବ୍ଲିକାନ ପାର୍ଟିର ବି ଦବଦବା ରହିଛି। ତ ଏଇଠିକି ମଧ୍ୟ ଦୁଇ ଜଣ ଯାକ ଯାଇଛନ୍ତି, ଦୁଇ ପାର୍ଟିର ମୁଖ୍ୟ। ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ରାଜେଶ, ନିହାତି ଭାବରେ ସେମାନେ ଏଥର ଯୋଉ ମୁଦ୍ଦା ରହିଛି, ଏଇ ସାତଟି ଷ୍ଟେଟକୁ ସେମାନେ ଫୋକସ କରୁଛନ୍ତି। ତା ସହିତ ଇସ୍ୟୁ ବେସ୍ଡ ବର୍ତ୍ତମାନ ବି ସେମାନେ ଧରିଛନ୍ତି। କମଲା ହାରିସ, ଯଦି ଆପଣ ଜାଣିଥିବେ ଯେ ପ୍ରଥମରୁ କୁହାଯାଉଥିଲା ଡୋନାଲ୍ଡ ଟ୍ରମ୍ପ ତାଙ୍କର ଡେମୋକ୍ରାଟର ପ୍ରାର୍ଥୀ ଥିଲେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ ଓହରି ଯାଇଥିଲେ। ସେ ଲାଷ୍ଟ ମୋମେଣ୍ଟରେ ସେ ଆସିଥିଲେ, ଆଗକୁ ଆସିଲେ କମଲା ହାରିସ, ଯିଏ ବର୍ତ୍ତମାନ ଉପରାଷ୍ଟ୍ରପତି ରହିଛନ୍ତି। କିନ୍ତୁ ତାଙ୍କର ଯୋଉ ମୁଦ୍ଦା, ସେ ଯାହା କହୁଛନ୍ତି କମଲା ହାରିସ, ଆପଣ ଯୋଉ ଷ୍ଟେଟ୍ ଗୁଡ଼ିକ କହୁଛନ୍ତି, କାହିଁକିନା ଆପଣ ଦୁଇଟି ଯୋଉ ସମର୍ଥନ ଡେମୋକ୍ରାଟ ଆଉ ରିପବ୍ଲିକାନକୁ ସପୋର୍ଟ କରୁଥିବା ରାଜ୍ୟ ଗୁଡ଼ିକ, 50ଟି ରାଜ୍ୟ ରହିଛି, 50ଟି ରାଜ୍ୟ ଯୋଉମାନେ ସମର୍ଥନ କରୁଛନ୍ତି ତାଙ୍କୁ ରେଡ୍ ଆଉ ବ୍ଲୁ କ୍ୟାଟେଗୋରୀରେ କରାଯାଇଛି। ଆପଣ ଯଦି ଦେଖିବେ, ଯୋଉମାନେ ଡେମୋକ୍ରାଟକୁ ସମର୍ଥନ କରୁଛନ୍ତି ସେମାନେ ହେଲେ ବ୍ଲୁ ଷ୍ଟେଟ୍, ଆଉ ଯୋଉମାନେ ରିପବ୍ଲିକାନକୁ ସପୋର୍ଟ କରୁଛନ୍ତି ସେମାନେ ହେଲେ ରେଡ୍ ଷ୍ଟେଟ୍। ତେଣୁ ଏଇ ଯୋଉ ଭାଗରେ ଆପଣ ଯଦି ଦେଖିବେ, ତାହେଲେ ଏଇଠି ସେମାନେ କମଲା ହାରିସଙ୍କର ଯଦି ଆପଣ ମୁଦ୍ଦା ଦେଖିବେ, କମଲା ହାରିସ ମୁଦ୍ଦା ସେ ସବୁ ବେସିକାଲି ବେସିକ ମୁଦ୍ଦା ଗୁଡା ସେ ରଖିছে। ସେ କହୁଛନ୍ତି, ମୁଁ ହେଲି ସାଧାରଣ ମହିଳା, ମୁଁ ଆପଣମାନଙ୍କର ରାଷ୍ଟ୍ରପତି ହେବି। ସେ ଯୋଉଠି ସବୁ ଯାଇ କ୍ୟାମ୍ପେନ୍ କରିଛନ୍ତି, ସେ ଯାହା କହୁଛନ୍ତି, ତ ତାଙ୍କର ଯୋଉ ମୁଦ୍ଦା ଗୁଡା ଆପଣ ଯଦି ନଜର ପକେଇବେ, ବେସିକ ମୁଦ୍ଦା ରହୁଛି, ମହିଳାମାନଙ୍କ କଥା କହୁଛନ୍ତି। ବେସିକ ତାଙ୍କର ପ୍ରଥମ ମୁଦ୍ଦା ରହିଲା କି ଗର୍ଭପାତ ଯୋଉ ନେଇକି ଆମେରିକାରେ ଚାଲିଛି, ଯୋଉ ଡିବେଟ୍ ଗୋଟେ ଚାଲିଛି, ତାকে ସେ ଗୋଟେ ଆଇନ ଆଣିବା ପାଇଁ ସେ କହୁଛନ୍ତି, ଯୋଉଟା କି ଡୋନାଲ୍ଡ ଟ୍ରମ୍ପ ତାକୁ ବିରୋଧ କରୁଛନ୍ତି। ସେମିତି ସେ ଯୋଉ କହୁଛନ୍ତି, ପ୍ରବାସୀ ଯୋଉମାନେ ସେଠି ରହୁଛନ୍ତି, ଜଣେ ଡକୁମେଣ୍ଟ ହେଇନାହାନ୍ତି ଯୋଉ ପ୍ରବାସୀ ମାନେ, ସେମାନଙ୍କୁ ନାଗରିକ ଅଧିକାର ଦେବାର କଥା ବି କହୁଛନ୍ତି କମଲା ହାରିସ। ଯୋଉ ଅର୍ଥାତ କି ଯୋଉମାନେ ଡକୁମେଣ୍ଟ ହେଇନାହାନ୍ତି, ସେମାନେ ଯୋଉ ପିଲାମାନେ ରହିଛନ୍ତି, ସେମାନଙ୍କୁ ସେ ଅଧିକାର ଦେବା କଥା କହୁଛନ୍ତି। ସେମିତି ସେ ଯେତେବେଳେ ଯୋଉଠି ଯୋଉଠି ଯାଇ କ୍ୟାମ୍ପେନ୍ କରୁଥିଲେ, ଲୋକମାନଙ୍କୁ ସେ ଉଦ୍ବୋଧନ ଦଉଥିଲେ, ସେତେବେଳେ କମଲା ହାରିସ କହୁଥିଲେ କି ମୁଁ ହଉଛି ସାଧାରଣ ଲୋକଙ୍କର ରାଷ୍ଟ୍ରପତି ହେବି, ମୁଁ ସାଧାରଣ ଲୋକଙ୍କ ପାଇଁ କାମ କରିବି, ଦେଶକୁ ପାର୍ଟି ଆଉ ମୋ ଠାରୁ ବହୁ ଉର୍ଦ୍ଧ୍ୱରେ ରଖିବି। ଏଇ କଥା ସେ ସବୁ କହୁଥିଲେ। ଆଉ ସେମିତି ତାଙ୍କର ଯଦି ବାଣିଜ୍ୟିକ କଥା ଯଦି ଦେଖିବେ ଆପଣ, ବ୍ୟବସାୟ ବା ଇକୋନୋମିକ ନେଇକି ସେ ଯେତିକି ଦେଖାଉଛନ୍ତି, କାହିଁକିନା ଆପଣ ଯଦି ଦେଖିବେ ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ପାଇଁ ନିଯୁକ୍ତି, ଦର ବୃଦ୍ଧି ଆଉ ଯୋଉ ଅର୍ଥନୀତି, ଏଇ ତିନିଟା ମୁଦ୍ଦା କରୁଛନ୍ତି। ତ ଏଇ ତିନିଟା ମୁଦ୍ଦାକୁ ସେ କାଉଣ୍ଟର ବି କରୁଛନ୍ତି। ତେଣୁ ଇଏ ହଉଛି ଜଣେ ମହିଳା। ତେଣୁ ମୁଁ ଆପଣଙ୍କୁ ଦେଖେଇବାକୁ ଚାହେଁ ପ୍ଲାଜମା ଯୋଉ ନିର୍ବାଚନର ପ୍ରତିଶ୍ରୁତି କଥା ଆମେ କଥା ହଉଥିଲେ, ମୁଁ ଦେଖେଇବାକୁ ଚାହିଁବି ପ୍ରତିଶ୍ରୁତି କଣ ଦଉଛି। ସିଏ କହୁଛନ୍ତି ଆଇନଗତ ଭାବରେ ପ୍ରବାସୀଙ୍କ ପାଇଁ ନାଗରିକତ୍ୱ ରାସ୍ତା ସହଜ କରିବେ, ଯୋଉଠି ଡୋନାଲ୍ଡ ଟ୍ରମ୍ପ କହୁଛି ସେମିତି କୌଣସି ପ୍ରସ୍ତାବକୁ ସେ ସମର୍ଥନ କରିବେନି, କିମ୍ବା ଦେଶାନ୍ତର ଯୋଉ ରହିଛି, ସେ ଦେଶାନ୍ତର ଲୋକମାନେ ଯୋଉମାନେ ଅଛନ୍ତି, ବେଆଇନ ଭାବରେ ପ୍ରବାସୀ ଅଛନ୍ତି, ସେମାନଙ୍କୁ ପଠେଇ ଦେବାର ଅଭିଯାନ ଆରମ୍ଭ କରିବେ ବୋଲି ସେ କହୁଛନ୍ତି। ସେମିତି ଇଏ କହୁଛନ୍ତି, ହାରିସ କହୁଛନ୍ତି ସୀମା ସୁରକ୍ଷା ଓ ଶରଣାର୍ଥୀ ଅଧିକାରକୁ ନେଇ ଦ୍ୱିପାକ୍ଷିକ ବିଲ୍ ଆଣିବା ସପକ୍ଷରେ କହୁଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ଡୋନାଲ୍ଡ ଟ୍ରମ୍ପ କହୁଛି ମେକ୍ସିକୋରେ ସେ ଯୋଉ ସୀମା ଆରମ୍ଭ କରିଥିଲେ, ସୀମା ପାଇଁ ଯୋଉ କାନ୍ଥ ବା ଯୋଉ ପାଚେରୀ ନିର୍ମାଣ କରିଥିଲେ, ସେ ତାକୁ ଶେଷ କରିବା ପାଇଁ କହୁଛନ୍ତି। ସେମିତି ଆପଣ ଯଦି କମଲା ହାରିସଙ୍କ କଥା, ସାଧାରଣ ଲୋକଙ୍କ ପାଇଁ କାମ କରିବାର ସେ ଶପଥ ନେଇଛନ୍ତି। କିନ୍ତୁ ଇଏ ଡୋନାଲ୍ଡ ଟ୍ରମ୍ପ କଥା ଯଦି କହିବେ, ସିଏ କହୁଛନ୍ତି ଟ୍ରମ୍ପ ମାନେ ଦେଶର ଦର ବୃଦ୍ଧି, ଅର୍ଥ ବ୍ୟବସ୍ଥା, ନିଯୁକ୍ତି, ଏସବୁ ପ୍ରସଙ୍ଗକୁ ସେ ମୁଦ୍ଦା କରୁଛନ୍ତି। ତେଣୁ ଆପଣ ଯଦି ତାଙ୍କ କଥା କହିବେ, କମଲା ହାରିସଙ୍କ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ସେ ହଉଛି କୁଶଳୀ ଶ୍ରମିକଙ୍କ ପାଇଁ ଯୋଉ ଭିସା ରହିଛି, H-1B visa, ସେଥିରେ ସେ ତାକୁ ସମର୍ଥନ କରୁଥିବା, ସେଥିରେ ଯୋଉ ସମ୍ପ୍ରସାରଣକୁ ସେ ସମର୍ଥନ କରୁଛନ୍ତି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଦର ବୃଦ୍ଧି, ଅର୍ଥ ବ୍ୟବସ୍ଥା କିମ୍ବା ଆପଣଙ୍କର ଯୋଉ ରହୁଛି ନିଯୁକ୍ତି, ତାକୁ ମୁଦ୍ଦା କରୁଛନ୍ତି। ସେ କହୁଛନ୍ତି ଦେଶକୁ ପାର୍ଟିଠୁ ଆଉ ନିଜ ଠାରୁ ବହୁତ ଆଗରେ ରଖିବେ। ଡୋନାଲ୍ଡ ଟ୍ରମ୍ପ ବି ସେମିତି କହିଛନ୍ତି ଯୁଦ୍ଧ ରୋକିବା, ଶାନ୍ତି ପ୍ରତିଷ୍ଠା କରିବା। ଆପଣ ଜାଣିଥିବେ ଯୋଉ ଭଳିଆ ଯୁଦ୍ଧ ରହୁଛି କି ମିଡିଲ ଇଷ୍ଟରେ ଯେମିତି ଟେନସନ ରହିଛି, କିମ୍ବା ଆପଣ ଗାଜା ଆଉ ଆପଣ କୁହନ୍ତୁ ହମାସ ଭିତରେ ଯୋଉ ଯୁଦ୍ଧ ଚାଲିଛି, ଇସ୍ରାଏଲ ହମାସ ଭିତରେ ଚାଲିଛି, କିମ୍ବା ଆପଣ କୁହନ୍ତୁ ୟୁକ୍ରେନ ରଷିଆ ଭିତରେ ଯୋଉ ୱାର ଚାଲିଛି, ଏଇ ୱାରକୁ ସେ ଶେଷ କରିଦେବେ ବା ଏ ୱାରକୁ ବନ୍ଦ କରିବେ ବୋଲି ସେ ଗୋଟେ ପ୍ରତିଶ୍ରୁତି ଦଉଛନ୍ତି। ତ ଆପଣ ଜାଣିଥିବେ ଯେମିତି କି ଥିଲା ଚାଲିଛି, ଯୋଉ ୱାର ଚାଲିଛି, ସେ ୱାରରେ ଆପଣ ଦେଖିଥିବେ, ସେ ୱାରରେ ଯେମିତି କି ବାଇଡେନଙ୍କର ନୀତି ଅଲଗା ଥିଲା, କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ ନୀତି ଟିକେ ଅଲଗା ରହିଛି।
ବିଲକୁଲ, ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଅଜିତ, ଏବଂ ଖାସ କରି ଯେତେବେଳେ ଆପଣ ଟ୍ରମ୍ପଙ୍କ କଥା କହୁଛନ୍ତି, ବିଜନେସ, ଏମ୍ପ୍ଲୟମେଣ୍ଟ, ଇନଫ୍ଲେସନ, ୟା ଉପରେ ଟ୍ରମ୍ପ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ଯେତେବେଳେ ସେ ପ୍ରେସିଡେଣ୍ଟ ଥିଲେ ଆମେରିକାର, ସେତେବେଳେ ବି ଆମେ ଦେଖିଛେ ଯେ ଇଏ ଉପରେ ସେ ଗୁରୁତ୍ୱ ଦିଅନ୍ତି ଏବଂ କେମିତି ଆମେରିକାର ମୂଳ ବାସିନ୍ଦା ଅଧିକରୁ ଅଧିକ ରୋଜଗାରକ୍ଷମ ହେବେ, କୋଉଠି ନା କୋଉଠି ଟ୍ରମ୍ପ ତା ଉପରେ ଜୋର ଦେଇଛନ୍ତି। ଓକେ, ଆମେ ଯଦି ସିଟ୍ର ଅଙ୍କ ଉପରେ ନଜର ପକାଇବା ଅଜିତ, ତାହେଲେ ସେ ଅଙ୍କ କଣ କହୁଛି, ଗଣିତ କଣ କହୁଛି?
ଦେଖନ୍ତୁ, ଆମେ ଯଦି ଆମ ନଜର ପକେଇବା, ସିଟ୍ କଥା କହିବି ଆମେରିକା ଇଲେକ୍ସନରେ, ତାର ଟୋଟାଲ ହଉଛି 50 ରାଜ୍ୟ, 50ଟି ରାଜ୍ୟ ରହିଛି। ମୁଁ ତା ଉପରେ ଡିଟେଲ ଆମ ଦର୍ଶକଙ୍କୁ କହିବା କେମିତି ତାଙ୍କର ଇଲେକ୍ସନ ପ୍ରୋସିଜରଟା କେମିତି ହେଇଥାଏ। ରାଜଶ୍ରୀ, 50ଟି ରାଜ୍ୟ ହଉଛି ଆମେରିକାରେ, 50ଟି ରାଜ୍ୟ। 50ଟି ରାଜ୍ୟରେ ଟୋଟାଲ ସିଟ୍ ତାଙ୍କର ରହୁଛି, ଯୋଉ ଇଲେକ୍ଟ୍ରାଲ ଭୋଟ ରହୁଛି ସେଟା ହଉଛି 538, 538 ଭୋଟ ରହିଛି। ସେ 38 ଭୋଟ ଯୋଉ ଦଳ ବା ଯୋଉ ଡେମୋକ୍ରାଟ କି ରିପବ୍ଲିକାନ, ଯିଏ 270 କିମ୍ବା ତାଠୁ, ଯୋଉଟା କହୁଛି ମ୍ୟାଜିକ ନମ୍ବର, 270 କିମ୍ବା ତାଠୁ ଅଧିକ ଇଲେକ୍ଟ୍ରାଲ ଭୋଟ ପାଉଛି, ସେ ଦଳରେ ହିଁ ରାଷ୍ଟ୍ରପତି ତାଙ୍କର ହେଉଛି, ସେ ଦଳରେ ଉପରାଷ୍ଟ୍ରପତି ମଧ୍ୟ ହେବେ। ଯଦି ଆପଣ, ମୁଁ କହିବାକୁ ଚାହିଁବି, କାହିଁକିନା ଇଏ ହଉଛି ତାଙ୍କର ରାଷ୍ଟ୍ରପତି ଇଲେକ୍ସନଟା ଏମିତି ହୁଏ, ପ୍ରତି ରାଜ୍ୟବାସୀ ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତି ପଦ ପାଇଁ ଭୋଟ ଦିଅନ୍ତି। ଆମେରିକାବାସୀ ଡାଇରେକ୍ଟ ଯୋଉ ଆଶାୟୀ ଥାନ୍ତି ସେମାନଙ୍କୁ ଭୋଟ କରନ୍ତି ନାହିଁ। ସେମାନେ ଏମିତି ଏକ ସମୂହକୁ ଭୋଟ କରନ୍ତି ଯୋଉ ସମୂହକୁ କୁହାଯାଏ କି ଇଲେକ୍ଟ୍ରାଲ କୁହାଯାଏ ବା ଇଲେକ୍ଟର କୁହାଯାଏ ସେମାନଙ୍କୁ। ସେଇ ଇଲେକ୍ଟରଟା କଣ ହୁଏ ନା, ସେ ସବୁ ଯୋଉ ସବୁ ରାଜ୍ୟର ଜନସଂଖ୍ୟା ଯେତେ, ସେଇ ହିସାବରେ ତାଙ୍କର ଚାଲେ। ମୁଁ ଯଦି ଆପଣଙ୍କୁ କହିବି, ଲାଷ୍ଟ ଟାଇମ ଯୋଉ 2020ରେ ଇଲେକ୍ସନ ଥିଲା, ତାଙ୍କର ରେଜଲ୍ଟ ଆମେ ଟିଭି ସ୍କ୍ରିନ୍ ଦେଖିବାକୁ ଚାହିଁ। ବାଇଡେନଙ୍କ ପାଖରେ ଦେଖନ୍ତୁ, 538 ଇଲେକ୍ଟ୍ରାଲ ଭୋଟ ତାଙ୍କର ଥିଲା, କିନ୍ତୁ ବାଇଡେନକୁ ମିଳିଥିଲା 306 ଇଲେକ୍ଟ୍ରାଲ ଭୋଟ, ଆଉ ଡୋନାଲ୍ଡ ଯୋଉଠି ଟ୍ରମ୍ପକୁ ମିଳିଥିଲା 236, 232 ଇଲେକ୍ଟ୍ରାଲ ଭୋଟ ମିଳିଥିଲା। ତେଣୁ ବାଇଡେନଙ୍କର ଏଠି ବିଜୟ ହେଇଥିଲା ଆଉ ଡୋନାଲ୍ଡ ଟ୍ରମ୍ପଙ୍କର ସେଠି ସେ ହାରିଥିଲେ। ତେଣୁ ସେ 538ରୁ ଯିଏ 270 ଜିତୁଛି, ତାହେଲେ ଯାହାକୁ 270 ଇଲେକ୍ଟ୍ରାଲ ଭୋଟ ମିଳୁଛି, ସେ ହିଁ ରାଷ୍ଟ୍ରପତି ହେବେ। ତେଣୁ 50 ରାଜ୍ୟରୁ ସିଟ୍ ସଂଖ୍ୟା ହଉଛି 538, 270ରୁ ଅଧିକ ଇଲେକ୍ଟ୍ରାଲ ଭୋଟ ମିଳେ ସେ ହିଁ ରାଷ୍ଟ୍ରପତି ହେବେ। 90 ଦଶକ ପରେ ଆମେରିକାର ଯେତେବେଳେ ଇଲେକ୍ସନ ହେଇଛି, ସେମାନେ ରିପବ୍ଲିକାନ ଆଉ ଡେମୋକ୍ରାଟକୁ ବାଣ୍ଟି ଦେଇଛନ୍ତି। ଯୋଉ ରିପବ୍ଲିକାନକୁ ଯୋଉମାନେ ସମର୍ଥନ କରୁଛନ୍ତି, ମୁଁ ଯେମିତି ଆପଣଙ୍କୁ କହୁଥିଲି କି ସେମାନେ ରେଡ୍ ଷ୍ଟେଟ୍ କାଟେଗୋରୀ ହଉଛନ୍ତି, ଯୋଉମାନେ
ନା କେବଳ ବାଣ୍ଟିଛନ୍ତି ଅଜିତ, ଆମେ କହିପାରିବା ଯେ ଆମେରିକାବାସୀ ସବୁବେଳେ ତାଙ୍କ ସ୍ମାର୍ଟନେସକୁ ବି ଦେଖାନ୍ତି ଏବଂ ବାରମ୍ବାର ସେମାନେ ବଦଳାନ୍ତି, ଥରେ ଡେମୋକ୍ରାଟିକ ତ ଥରେ ରିପବ୍ଲିକାନ। ଅଜିତ, ଆମେ ଇଏ ବିଷୟରେ ମଧ୍ୟ ଜାଣିବାକୁ ଚାହିଁବୁ ଯେ ପାଖାପାଖି 7.5 ଲକ୍ଷ ଭୋଟର ପୂର୍ବରୁ ତାଙ୍କର ମତାଧିକାର ସାବ୍ୟସ୍ତ କରିସାରିଛନ୍ତି, କାହିଁକିନା ଯାହା ପ୍ରତିଟି ଦେଶର ଗୋଟିଏ ଗୋଟିଏ ନିୟମ ଥାଏ, ସେଇ ହିସାବରେ ଆମେରିକାରେ ଅର୍ଲି ଇଲେକ୍ସନରେ ସେମାନେ ଭୋଟ ବି ଦେଇପାରିବେ। ମୁଁ ଜାଣିବାକୁ ଚାହିଁବି ଯେ 2020ରେ ଆପଣଙ୍କର ମନେ ଥିବ, ବାଇଡେନ ଯେମିତିକି 4-5% ଆଗରେ ଚାଲୁଥିଲେ ଆଉ ବାଇଡେନ ହିଁ ଜିତିଲେ। ଏଥର ସେଭଳି କିଛି ଜଣାପଡୁଛି କି?
ଦେଖନ୍ତୁ, ଏବେ ଯଦି ଆପଣ ଦେଖିବେ, କାହିଁକିନା ଆପଣ ଦେଖନ୍ତୁ, ଯେତେ ସବୁ ରିପୋର୍ଟ ଦେଖନ୍ତୁ, ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଦେଖନ୍ତୁ, ଯାହା କରନ୍ତୁ, ସର୍ଭେ ରିପୋର୍ଟ କାହାକୁ ପରଫେକ୍ଟ ଦଉନାହାନ୍ତି। କିନ୍ତୁ ୟର୍ଲି ଭୋଟ ଯାହା ହେଇଛି, ଯାହା ହେଇଯାଇଛି, ଯୋଉ 7.5 ଲକ୍ଷ ଭୋଟ କରିଛନ୍ତି ଆପଣ କହୁଛେ, ସେ ୟର୍ଲି ଭୋଟର ଟ୍ରେଣ୍ଡ କହୁଛି ଆମେରିକାରେ କମଲା ହାରିସଙ୍କ ପଲ୍ଲା ଟିକେ ଭାରି ରହିଛି। କିନ୍ତୁ ଯୋଉ ହିସାବରେ ରହୁଛନ୍ତି କି କିନ୍ତୁ ରାଜଶ୍ରୀ।
ବିଲକୁଲ, ଓକେ ଅଜିତ, ଆପଣଙ୍କ ପାଖକୁ ଫେରୁଛି ଖୁବ ଶୀଘ୍ର, କିନ୍ତୁ ଟିକେ ଆପଣ ଯାହା ଯାହା ଉପରେ ଆମକୁ ଡିଟେଲ୍ସରେ କହିଲେ, ଖୁବ ସୁନ୍ଦର ଭାବେ ବୁଝାଇଲେ, ଓଡ଼ିଶାର ଦର୍ଶକ ମଧ୍ୟ ବୁଝିପାରିଥିବେ ଯେ ଆମେରିକାରେ କେତୋଟି ସିଟ୍, ଗଣିତ କଣ କହୁଛି ଏବଂ ଦୁଇ ପାର୍ଟି ଭିତରେ ଆଗରେ କିଏ, ଏବଂ ଜଣାପଡୁଛି ଏଥିରେ ଆଗରେ କିଏ ତାକୁ ନେଇକି ପୁରା ବିଶ୍ୱ ବି ସନ୍ଦିହାନ, କାହିଁକିନା ସେ ନେଇ କୌଣସି ଏକ କ୍ଲିୟର ପିକ୍ଚର ଏପର୍ଯ୍ୟନ୍ତ ଆମ ଆଗରେ ନାହିଁ। ଆଚ୍ଛା, ଆମେରିକା ରାଷ୍ଟ୍ରପତି ନିର୍ବାଚନ ଉପରେ ଯେତେବେଳେ ସାରା ବିଶ୍ୱ ନଜର ରଖିଛି, କାହିଁକିନା ଯିଏ ବି ଆମେରିକାର ରାଷ୍ଟ୍ରପତି ହୁଅନ୍ତି, ପ୍ରେସିଡେଣ୍ଟ ହୁଅନ୍ତି, ତାଙ୍କର ଆଭିମୁଖ୍ୟ କଣ ତାହା ପୁରା ବିଶ୍ୱକୁ ବି ପ୍ରଭାବିତ କରେ। ଆମେରିକା ଖୁବ ଶକ୍ତିଶାଳୀ ରାଷ୍ଟ୍ର, ଏହା ଆମ ସମସ୍ତଙ୍କୁ ଜଣା। ଏବେ ଆସନ୍ତୁ ତାହେଲେ ନଜର ପକାଇବା ଏଥର ନିର୍ବାଚନରେ କଣ ରହିଛି ଡେମୋକ୍ରାଟ ଆଉ ରିପବ୍ଲିକାନ ପାର୍ଟିର ପ୍ରମୁଖ ମୁଦ୍ଦା। ପ୍ରଥମ ମୁଦ୍ଦା ଦର ବୃଦ୍ଧି, ଦ୍ୱିତୀୟରେ ଅର୍ଥ ବ୍ୟବସ୍ଥାକୁ ଦୁଇ ଦଳ କୋଉଠି ନା କୋଉଠି ପ୍ରସଙ୍ଗ କରିଛନ୍ତି ଏବଂ ସବୁଠି ଏଇ ଦୁଇ ପ୍ରସଙ୍ଗକୁ ଆମେରିକାବାସୀଙ୍କ ଆଗରେ ଉତ୍ଥାପନ ବି କରୁଛନ୍ତି ଉଭୟ ଟ୍ରମ୍ପ ଆଉ କମଲା ହାରିସ୍। ସେପରି ନିଯୁକ୍ତି ଆଉ ଏକ ପ୍ରମୁଖ ମୁଦ୍ଦା ହୋଇଛି। ୟା ବ୍ୟତୀତ ମହିଳାଙ୍କୁ ଗର୍ଭପାତର ଅଧିକାର, ପ୍ରବାସୀ ପ୍ରସଙ୍ଗ ବି ସ୍ଥାନ ପାଇଛି ଏଥର ନିର୍ବାଚନ ପ୍ରଚାରରେ।